22,000 ଟଙ୍କା।
ସକାଳୁ ସକାଳୁ ବର୍ଷା ପକଉଛି।
ତାକୁ ଦେଇ ପାରୁନଥିଲି ଆଉ।
ହେଲେ ବର୍ଷା ପକେଇଲାଣି ବା।
ହଁ, ତାକୁ ଦେଇ ପାରୁନଥିଲି। ସେ ବର୍ଷ ଦେଇଥିଲି ତାକୁ କେତେ, 1000 ଟଙ୍କା। ଆଉ 4 ବର୍ଷ ଦିଏ 500 ଲେଖା ଟଙ୍କା, 500 ଲେଖା ଦିଏ। ସେଠୁ ଗଲା ବର୍ଷ ମୋ ପୁଅ ହାତରେ ପଠେଇଥିଲି 20,000 ଟଙ୍କା। ସେ 2,000 ଟଙ୍କା ରଖିକି ନିଜେ ଦେଲା କେତେ, 18,000 ଟଙ୍କା। ଫେର ବର୍ଷେ ଦିନେ ଦେଇଦେଲା 1000 ଟଙ୍କା। ମାନେ ନାହିଁ, ଜାମିନ ନାହିଁ, ବନ୍ଧା ନାହିଁ, ଛନ୍ଦା ନାହିଁ। ଏ ବର୍ଷ ହେଇଥିଲେ ତାକୁ 25,000 ଟଙ୍କା ଦେଲି। ହଁ, ଜାଣିଲ ନା? ଇଏ ତ 10ଟା।
ଦେଖନ୍ତୁ, ଏଠି ଆମର ପୁଷ୍ପାରାଣୀ ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ଟିକେ ହାଏ କରିଦିଅ ସାଙ୍ଗମାନଙ୍କୁ। ଆଜି କ'ଣ ରୋଷେଇ ହେବ? ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଜାଣିବା ଆଗରୁ ସାଙ୍ଗମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆପଣମାନେ ଯଦି ଜାଣିଥିବେ, ମୋ ଭିଡ଼ିଓ ଯଦି ଆଗରୁ ଦେଖୁଥିବେ, ଅନ୍ୟ ଭିଡ଼ିଓ ସବୁ ଦେଖୁଥିବେ, ତାହେଲେ ଜାଣିଥିବେ ମୋ ପରିସ୍ଥିତି କଥା। ଆଉ ଏବେ ତ ମୁଁ ଏଇଠି ରହୁଛି, ବାପ ଘରେ ରହୁଛି। ଆଉ ଇଏ ଆମ ପୁଷ୍ପା ରୋଷେଇ କରୁଛି, ଦେଖନ୍ତୁ। ଇଏ ହାଇ କଲୁ ସାଙ୍ଗମାନଙ୍କୁ। ଇଏ ଆମ ପୁଷ୍ପା, ରୋଷେଇ ଦାୟିତ୍ୱ ତାର ଆଉ ମୁଁ ତାକୁ ହେଲ୍ପ କରୁଛି। ମୋ ହାତ ଟିକେ ଭଲ ନାହିଁ ତ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ଆଉ ଦେଖନ୍ତୁ, ବାହାରେ ତ ପ୍ରବଳ ବର୍ଷା ହେଉଛି, ବର୍ଷା ପ୍ରବଳ ହେଉଛି ଆଉ ବାହାରକୁ ଯାଇପାରୁନି। ଘରେ ସମସ୍ତେ କେହି ବି ନାହାନ୍ତି। ଏବେ ବିଲବାଡ଼ି କାମ ଲାଗିଛି ତ ସମସ୍ତେ ପଳେଇଛନ୍ତି, ତ ଆମେ 2 ଜଣ ଅଛୁ। ଦେଖିବା କ'ଣ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଭେଣ୍ଡିକୁ ଭାଜିବି, ତାପରେ ଆଳୁ ମସଲା କ'ଣ ଅଛି?
ସବୁ ମସଲା ମିକ୍ସିଂ କରିକି ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି।
ମୁଁ ତାକୁ ପଚାରିଲି କ'ଣ କ'ଣ ମସଲା ପକେଇବା, ସେ କହୁଛି ସବୁ ମସଲା ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଟ୍ୟାଲେଣ୍ଟେଡ଼ ପିଲାଟା। ଆଉ
ଗୋଟେ ଗୋଟେ କେତେ ପକା।
ମାନେ ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଆସିଲା, ତ ପୁଣି ଲୁଗାପଟା ରଖିବାକୁ ପଡ଼ିବ। ସେରାକ ଶୁଖିଛି ନା? ସେରାକ ଶୁଖିଛି ନା ଆଣି ଆସେ। ବର୍ଷା 2 ମିନିଟ୍ ଛାଡ଼ୁଛି, 2 ମିନିଟ୍ ହେଉଛି। ଭେଣ୍ଡିରାକ ଭାଜିକି ତାପରେ ତରକାରୀ ପକେଇବୁ ନା କ'ଣ? ଏଇଟା କ'ଣ ତରକାରୀ କରୁଛୁ? ଭେଣ୍ଡି ଆଳୁ ଝୋଳ, ଭେଣ୍ଡି ଆଳୁ ଝୋଳ। ସାଙ୍ଗମାନେ, ପ୍ରବଳ ଝାଳ ଫୁଟୁଛି। ପରିବା ରେଟ୍ ତ ବହୁତ ଅଛି ସାଙ୍ଗମାନେ, କିଛି ପରିବା ନାହିଁ। ଆଜି ସକାଳେ ଜଣେ ପରିବା ବାଲା ଆସିଥିଲା, ତ ଭେଣ୍ଡି ବାଇଗଣ ଆଣିଥିଲା। ଭେଣ୍ଡି, ବାଇଗଣ, ଆଳୁ ତାକୁ ମିଶେଇକି ତରକାରୀ କରିଦେଉଛୁ। ଆଉ କ'ଣ କରିବୁ? ଶୁଖୁଆ ଭଜା। ତରକାରୀ ହେଇସାରିଲାଣି, ଦେଖୁନ ହେଲାଣି ନା ନାହିଁ। ସାଙ୍ଗମାନେ, ଆମେ 2 ଜଣ ମିଶିକି ଖାଲି ଆଳୁ, ଭେଣ୍ଡି, ବାଇଗଣ ତରକାରୀ କରୁଛୁ। 2 ଜଣ ମିଶିକି କଲେ ଭଲ ଲାଗିବ ନା? ଆପଣମାନେ କମେଣ୍ଟ କରିକି କହିବେ। ଦେଖିବା ଆଜି କ'ଣ ହେଉଛି। 2 ଜଣ ଗୋଟେ ତରକାରୀ। କ'ଣ ଏତେ ପାଣି ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। କଲର୍ ଠିକ୍ ଅଛି, ହେଲେ ଟିକେ ଝୋଳ ହେଇଯାଇଛି। ଆଉ ଟିକେ ହେବ, ଆଉ ଟିକେ ସମୟ ଲାଗିବ। ଆଉ କ'ଣ କହିବି ସାଙ୍ଗମାନେ, ଝିଅ ଆଜି ସକାଳେ ଫୋନ୍ କରୁଥିଲା। ସେ ଆଜି ରିଜନାଲରେ ଯାଉଛି ବାଲେଶ୍ୱର, ବାଲେଶ୍ୱରରୁ ମଧ୍ୟପ୍ରଦେଶ ଯିବ। ଆଉ ତା'ର ସ୍ପୋର୍ଟସ୍ ଅଛି, ସେ ରେସ୍ ଭଲ ଦୌଡ଼ିବାରେ ଫାଷ୍ଟ ହେଇଥିଲା, ସ୍କୁଲରେ ଚମ୍ପିଆନ୍ ହେଇଥିଲା। ତ ଖେଳିବା ପାଇଁ ସାର୍ ନେଇଛନ୍ତି, ସ୍କୁଲ ତରଫରୁ ଯାଇଛି। ଦେଖିବା କ'ଣ ହେଉଛି। ଆଉ ମୁଁ ତ ଆଶା କରିବି ଆପଣମାନେ ତା ପାଇଁ ଟିକେ ଗଡ଼୍ ବ୍ଲେସ୍ କହିବେ, କାହିଁକିନା ସେ ଭଲ ପାଠ ପଢ଼ୁ। କାହିଁ ଆପଣମାନେ ଜାଣିଛନ୍ତି ଆମର ଏବେ ପରିସ୍ଥିତି କେମିତି ଅଛି। ଯଦି ପରିସ୍ଥିତି ସୁଧାରିବାକୁ ହେଲେ ତାକୁ କିଛି କରିବାକୁ ପଡ଼ିବ। ଆଉ ମୋର ତା ଉପରେ ବହୁତ ବିଶ୍ୱାସ ଅଛି। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ ଆଗକୁ ଯାଉ, ଦୁନିଆରେ ଗୋଟେ ଭଲ ମଣିଷଟିଏ ହେଇକି ଠିଆ ହେଇପାରୁ। ହେଇଗଲାଣି କି? ପାଣି ଫାଣି ଓହ୍ଲେଇ ଦେବୁ, ଓହ୍ଲେଇ ଦେ।
ଆଳୁ ଭେଣ୍ଡି ଝୋଳ ହେଇଛି, ଆଉ ପାଣି ରହିବନି।
ହଉ ଯେ ଓହ୍ଲେଇ ଦେ, ଆମେ ତ ଖାଇଦେବା ଆଉ।
ଆଳୁ ଭେଣ୍ଡି ଝୋଳ କରିକି ଖାଅ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ ହେଇଯାଇଛି। ଆଉ ଆମ ପୁଷ୍ପା ଦେଖନ୍ତୁ, ପୁଷ୍ପା କହୁଛି ଆଳୁ ଝୋଳ ତରକାରୀ କରିକି ଆପଣ ବି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। ସେ ରୋଷେଇରେ ମାଷ୍ଟର କହୁଛି ଯଦି ନିଶ୍ଚିତ ଟେଷ୍ଟ କରିବେ ଆପଣମାନେ, ଆଉ ମୁଁ ଆଶା କରୁଛି। ଆଉ ଏବେ ଆମର ରୋଷେଇ ସରିଗଲାଣି। ଆଉ ଏବେ ଆମେ ଖାଇବାନି କି? ଖାଇବୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଆମ ପୁଷ୍ପା ଏବେ ତରକାରୀ ରାନ୍ଧିକି ତାର ଖାଇବା ବାଢ଼ି ସାରିଲାଣି। ଏବେ ଆମେ ଖାଉଛୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ବ୍ଲଗ୍ ଯଦି ଭଲ ଲାଗିବ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଉ କ'ଣ ହେଇପାରିବ, କମେଣ୍ଟ ବକ୍ସକୁ ଆସିକି ଗୋଟେ ସୁଇଟ୍ କମେଣ୍ଟ ଦେବେ, ଯେମିତିକି ମୁଁ ସେ କମେଣ୍ଟ ପଢ଼ିକି ଆଉ ଟିକେ ଭଲ କରିପାରିବି, କ'ଣ କଲେ ବ୍ଲଗ୍ ଭଲ ହେବ ଆଉ ସେ ବିଷୟରେ ଜାଣିପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।